Hey, hi all, welcome back to the new video. ତ I think last video ଆମେ ଲେଖି ଦେଇଥିଲେ, ବଟ୍ I think compile କରିନଥିଲେ, ମେ ବି ରନ୍ କରିନଥିଲେ ନା। ତ ଠିକ୍ ଅଛି, ଏବେ ଆମେ ଫାର୍ଷ୍ଟ ପ୍ରୋଗ୍ରାମଟାକୁ ଆମେ ରନ୍ କରିକି ଦେଖିବା। ଠିକ୍ ଅଛି, ରନ୍ ହେଉଛି ନା ନାହିଁ। ଓକେ, ତ ତାର ଫାଇଲ୍ ଏକ୍ସପ୍ଲୋରରରେ ଆମେ ତା ପାଥକୁ ଯିବା, isn't it? Okay, I think ଇ ରେ ରଖିଥିଲେ ନା। This one. Okay, କେମିତି କହିଥିଲି, କ୍ଲିକ୍ କରିବ, ଦେନ୍ CMD type କରିବ। ଓକେ, ଏଣ୍ଟର କଲା ପରେ କ'ଣ ହେବ ନା ସେ ଆକ୍ଚୁଆଲ ପାଥ୍ ନେଇକି ଖୋଲିଯିବ। ଦେନ୍ କମାଣ୍ଡ, ପ୍ରୋଗ୍ରାମ ରନ୍ କରିବା ପାଇଁ ଯେଉଁ କମାଣ୍ଡଟା ଥିଲା ଯିବା, this one. File name change କରିବା। ଫାଇଲ୍ ନେମ୍ ଚେଞ୍ଜ କଲା ପରେ ତାକୁ ଆମେ ରନ୍ କରିକି ଦେଖିବା। ରନ୍ ହେଇଗଲା। ଦେନ୍ ଆକ୍ଚୁଆଲି ଏବେ ଇଏ କମ୍ପାଇଲ୍ ହେଲା। ଓକେ, .exe file ସେ ଜେନେରେଟ୍ କରିବ। ଦେନ୍ ତାକୁ ଏବେ ରନ୍ କରିବା। ଓନ୍ଲି ଫାଇଲ୍ ନେମ୍କୁ ଆମେ ଏଣ୍ଟର କରିବା, ଆଡ଼ିଟନ୍। ଓକେ, ଏଣ୍ଟର। ଦେଖ, ସେଇଠି ଆମର କ'ଣ ଡାଇରେକ୍ଟ ରେଜଲ୍ଟ ଆସିଯାଉଥିଲା ନା, ଦେଖ, ବଟ୍ ଏଇଠି କ'ଣ ସେ ୟୁଜରକୁ ପଚାରୁଛି, "Please enter the first number 10, please enter the second number 34." Okay, the result is 44. ଏଇଟା କେତେ ଇଣ୍ଟରେଷ୍ଟିଂ ଲାଗୁଛି ନା କି ଆମେ ଆମ ମନ ହିସାବରେ କିଛି ନମ୍ବର ଦେଇପାରୁଛେ। ବଟ୍ ସେଇଟା କ'ଣ ଥିଲା ଯେ ଆମେ ଷ୍ଟାଟିକ୍ ଭ୍ୟାଲୁ ଦେଉଥିଲେ, ଇଜଣ୍ଟ ଇଟ୍? କେଉଁଟା ବେଶୀ ଇଜି? ଇଜି ଦୁଇଟା ଯାକ, ବଟ୍ କ'ଣ ଏଇ ଯେଉଁ ପ୍ରୋଗ୍ରାମଟା ଏବେ ଆମେ ଲେଖିଲେ, ଏଇଟା କ'ଣ ଆମେ ଡାଇନାମିକ୍ ଭ୍ୟାଲୁ ଦେଇପାରିବା। ଓକେ, ବଟ୍ ଏଇଟା କ'ଣ ଷ୍ଟାଟିକ୍ ଭ୍ୟାଲୁ। ଆମକୁ ସପୋଜ୍ ଏଗେନ୍ ଆମକୁ ଏ ଭ୍ୟାଲୁ ଚେଞ୍ଜ କରିବାକୁ ଅଛି, କ'ଣ କରିବାକୁ ଆମକୁ ପ୍ରୋଗ୍ରାମକୁ ଆସିବାକୁ ପଡ଼ିବ। ଦେନ୍ କ'ଣ କରିବାକୁ ପଡ଼ିବ ନା ଏଇଠି ଆମକୁ ନମ୍ବର ଗୁଡ଼ାକ ଚେଞ୍ଜେସ୍ କରିବାକୁ ପଡ଼ିବ। ଯାହା ବି ନମ୍ବର ଆମେ ଦେବାକୁ ଚାହୁଁଥିବା ଚେଞ୍ଜ କରିବାକୁ ପଡ଼ିବ। ଚେଞ୍ଜ କରିସାରିଲା ପରେ କ'ଣ କରିବା? ଏଗେନ୍ ଆମେ କମାଣ୍ଡ ପ୍ରମ୍ପ୍ଟକୁ ଯିବା, ସେଠି ଯାଇକି ଏଗେନ୍ କମ୍ପାଇଲ୍ କରିକି ରନ୍ କରିବା, ଇଜଣ୍ଟ ଇଟ୍? ବଟ୍ ଏଇଠି କ'ଣ ସିମ୍ପଲି ଆମେ କମ୍ପାଇଲ୍ କଲେ, ଓକେ, ରନ୍ କଲେ, ଦେଖ, ଏଗେନ୍ ମୁଁ ଦେଇପାରିବି ନମ୍ବର। ମୋତେ ବାରମ୍ବାର କ'ଣ ମୋତେ ପ୍ରୋଗ୍ରାମକୁ ଆସିକି ଚେଞ୍ଜେସ୍ କରିବାକୁ ପଡ଼ିଲାନି। ଏଇଟା ଇଣ୍ଟରେଷ୍ଟିଂ, ହଁ କି ନାହିଁ? ତ ଏଇ ୱେରେ ମୁଁ ତୁମମାନଙ୍କୁ ଟାସ୍କ କ'ଣ ଦେଉଛି ଯେ ଏଇଠି ମୁଁ ଖାଲି ଆଡ଼ିସନ୍ଟା କରିଥିଲି, ଠିକ୍ ଅଛି। ତମମାନେ ମୋତେ ଏଇଟାରେ କ'ଣ କରିକି ଦେବ ନା, ଚାଲ ଟାସ୍କ ଲେଖିଦେବା। ଓକେ, ତମେ ସେଇଠି କ'ଣ କରିବ ନା ତାର ଆଡ଼ିସନ୍ ଗଲା, ଫର୍ମାଟ୍ ସ୍ପେସିଫାୟର ଏକା କହିସାରିଲା ପରେ ହିଁ ଏଇଠି ଟାସ୍କ ମୁଁ ଦେଉଛି। ଓକେ, ଟାସ୍କ 1। ଟାସ୍କ 1 ତମେ କ'ଣ ପରଫର୍ମ କରିବ ନା perform operation on subtraction, multiplication and division. Division perform କରିବ। ସେମ୍, ପୁରା ସେମ୍, ଖାଲି କ'ଣ ଫର୍ମୁଲା ଚେଞ୍ଜେସ୍ କରିବାର ଅଛି, ହଁ କି ନାହିଁ? ଦେଖ, ପୁରା ସେମ୍ ରହିବ। ଏଇଠି ଆମେ ଆଡ଼ିସନ୍ ପାଇଁ କ'ଣ ପ୍ଲସ୍ ସିମ୍ବଲ୍ ଦେଇଥିଲେ, ଏଇଠି ମାଇନସ୍ କରିପାରିବ, ଏଇଠି ମଲ୍ଟିପ୍ଲିକେସନ୍ କରିପାରିବ। ଆଚ୍ଛା, ମଲ୍ଟିପ୍ଲିକେସନ୍ ପାଇଁ କେଉଁ ସିମ୍ବଲଟା ୟୁଜ୍ କରିବ? ଏଇଠି ତ ମାନେ କ୍ରସ୍, ଆମେ କ'ଣ ଭାବୁ ଯେ କ୍ରସ୍ ମାନେ ହେଉଛି ମଲ୍ଟିପ୍ଲିକେସନ୍, ଇଜଣ୍ଟ ଇଟ୍? ବଟ୍ ଏଇଠି କ୍ରସ୍ ଜାଗାରେ ତୁମେ କ'ଣ ଦେବ ନା asterisk symbol for multiplication. Okay, ଆଉ ଦେଖ, ଚାଲ ସେ ଟାସ୍କରେ ହିଁ ମୁଁ ତମମାନଙ୍କୁ କ୍ଲାରିଫାଇ କରିଦେଉଛି। ଦେଖ, ସବଷ୍ଟ୍ରାକ୍ସନ୍ ତ ହେଲା ସିମ୍ପଲି ମାଇନସ୍। ମଲ୍ଟିପ୍ଲିକେସନ୍ ପାଇଁ କ'ଣ ୟୁଜ୍ କରିବ ସିମ୍ବଲ? ମଲ୍ଟିପ୍ଲିକେସନ୍ ପାଇଁ ଏଇଟା ୟୁଜ୍ କରିବ। Okay, this is called asterisk. ଆଉ ଦେଖ, ତମର ଡିଭିଜନ୍ ଆକ୍ଚୁଆଲି ଦୁଇଟା ଟାଇପ୍ର ଏଠି ପରଫର୍ମ କରାହେବ। ଗୋଟେ this one, ଏଇଟା ହେଉଛି କ'ଣ ସିମ୍ପଲ୍ ଡିଭିଜନ୍। ଓକେ, ଆଉ ଗୋଟେ ଅଛି କ'ଣ ନା ମଡୁଲାର ଡିଭିଜନ୍।
ଏଇଟା ଗୋଟେ। ଆଉ ଗୋଟେ ପରସେଣ୍ଟାଇଲକୁ ଆମେ କ'ଣ କହୁଛେ? Modular division. Okay, ମାନେ ଇଏ କ'ଣ କରିବ ନା ଆମକୁ ଦେବ, କହିବାକୁ ଗଲେ ତାର ଯେଉଁ କ୍ୱେସେଣ୍ଟ ଭ୍ୟାଲୁଟା ଦେବ, ଭାଗ ଫଳ ଦେବ। ଓକେ, ବଟ୍ ଇଏ କ'ଣ ଦେବ ନା ଆମକୁ ରିମାଇଣ୍ଡର ଦେବ। ମୁଁ ଏଠି ଲେଖିଦେଉଛି, ଇଏ କ'ଣ ଦେବ ଆମକୁ ନା କ୍ୱେସେଣ୍ଟ ଭ୍ୟାଲୁ, କ୍ୱେସେଣ୍ଟ ଭ୍ୟାଲୁ। ଇଏ କ'ଣ ଦେବ ଆମକୁ? Reminder value. ହେଲା, ମାନେ ସପୋଜ ମୁଁ କହିବି 5 ଡିଭାଇଡେଡ଼ ବାଇ 2, ଏହାର ରେଜଲ୍ଟ କେତେ ଦେବ ଜାଣିଛ? 2। ବଟ୍ ମୁଁ ଯଦି କହିବି 5 ମଡୁଲାର ଡିଭିଜନ୍ 2, ଇଏ ଦେବ କ'ଣ? 1। ଦେଖ, 2 ଇଣ୍ଟୁ 2 କେତେ? 4। ହଁ କି ନାହିଁ? ଏମିତି 5ଟା ଏମିତି ମିଡ଼ିଲରେ ଆସିବ, ଦେନ୍ ଏଇଠି ଆମେ 2 ପକେଇବା, 2 ଇଣ୍ଟୁ 2 4, ରିମାଇଣ୍ଡର ବଳିଲା କେତେ? 1। ବଟ୍ ଏଇ ଯେଉଁ ମଡୁଲାର ଡିଭିଜନ, ଏଇଟା ସିମ୍ପଲ୍ ଡିଭିଜନ କୁହାଯାଏ, ୟା ନାଁ କ'ଣ? ମଡୁଲାର ଡିଭିଜନ। ଏଇଟା ମାଇଣ୍ଡରେ ରଖିଥିବ, this is called modular division. Okay, modular division remainder value ଦିଏ, ମାନେ ଲାଷ୍ଟରେ କେତେ ବଳି ପଡ଼ିବ ସେଇଟା ସିଏ ଦେବ। ଠିକ୍ ଅଛି। ଦେନ୍ ଆଉ ଗୋଟେ ମୁଁ ତୁମମାନଙ୍କୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟେ କହିଥିଲି, କାହିଁକି ଆମର ଯେଉଁ ଏଇଟା ଗୋଟେ ପଚରାଯାଏ, ମାନେ ପ୍ରାୟ ଇଣ୍ଟରଭ୍ୟୁରେ ଏଇ କ୍ୱେଶ୍ଚନଟା ପ୍ରାୟ ପଚରାଯାଏ। ଠିକ୍ ଅଛି, କ'ଣ କ୍ୱେଶ୍ଚନ ପଚରାଯାଏ? ଦେଖ, ଯେଉଁ ଆମର କ୍ୟାରେକ୍ଟର ଅଛି, ଗୋଟେ ଡାଟା ଟାଇପ୍ ନା, ସି ଆଉ ଜାଭାରେ। ସିରେ ଇଏ କେତେ ବାଇଟ୍ ନିଏ? 1 ବାଇଟ୍। ଓକେ, ବଟ୍ ଜାଭାରେ କେତେ ବାଇଟ୍ ନିଏ? 2 ବାଇଟ୍। କାହିଁକି ନା ସି ଆମର କ'ଣ ଫଲୋ କରେ ନା ଆସ୍କି ପ୍ରିନ୍ସିପଲ୍ ଫଲୋ କରେ। ଆସ୍କିର ଫୁଲ୍ ଫର୍ମ କ'ଣ? American Standard Code for Information Interchange. Okay, ୟୁନିକୋଡ଼ର ସେମିତି, ୟୁନିକୋଡ଼ର ଦେଖ ତାର ଫୁଲ୍ ଫର୍ମଟା କ'ଣ? Universal Character Encoding Standard. Universal Character Encoding. Okay, this is called like ୟାର full form ହେଉଛି American Standard Code for Information Interchange. Okay, but ୟାର କ'ଣ? Universal code. ମାନେ ASCII କ'ଣ ରିପ୍ରେଜେଣ୍ଟ କରେ? ବେସିକାଲି କହିବାକୁ ଗଲେ ଓନ୍ଲି ଆମର 0 to 127 କ୍ୟାରେକ୍ଟରକୁ ସେ ରିପ୍ରେଜେଣ୍ଟ କରେ। ଠିକ୍ ଅଛି। ବଟ୍ ୟୁନିକୋଡ଼ କ'ଣ? ଯେତେ ୟୁନିଭର୍ସାଲ ଲାଙ୍ଗୁଏଜ ଅଛି ସେ ସବୁର କ୍ୟାରେକ୍ଟରକୁ ଇଏ ରିପ୍ରେଜେଣ୍ଟ କରେ ୟୁନିକୋଡ଼। ତ ଆସ୍କି ବେସିକାଲି କେତେଟା character, like 0 to 127 character ପର୍ଯ୍ୟନ୍ତ ସେ ରିପ୍ରେଜେଣ୍ଟ କରେ। ବଟ୍ ଇଏ କ'ଣ କରେ, ଯେଉଁ ଆମର ୟୁନିକୋଡ଼, ସେ ଓଭର 14,000, 1,43,000 କ୍ୟାରେକ୍ଟରକୁ ସେ ରିପ୍ରେଜେଣ୍ଟ କରେ। ଯେତେ ରହିଲା ଆମର ଇମୋଜିସ୍ ରହିଲା, ସିମ୍ବଲ୍ସ ରହିଲା, ଯେତେ ସାରା କ୍ୟାରେକ୍ଟର ଦୁନିଆରେ ଅଛି, ସେଇଟା ଆକ୍ଚୁଆଲି କହିବାକୁ ଗଲେ ୟୁନିକୋଡ଼ ରିପ୍ରେଜେଣ୍ଟ କରେ। ସେଥିପାଇଁ ତାକୁ 2 ବାଇଟ୍ର ସାଇଜ୍ ଦରକାର। ସେଥିପାଇଁ ଆମର ସି କ'ଣ, ଯେହେତୁ ଆସ୍କିକୁ ଫଲୋ କରେ, ତ ସେଥିପାଇଁ ସେ କେବଳ 1 ବାଇଟ୍ ନିଏ। ବଟ୍ ଜାଭା କ'ଣ? ଜାଭା ହେଉଛି ଆମର ପୁରା ସିଏ ଫଲୋ କରେ କାହାକୁ? ୟୁନିକୋଡ଼ ପ୍ରିନ୍ସିପଲକୁ। ୟୁନିକୋଡ଼ କ'ଣ ରିପ୍ରେଜେଣ୍ଟ କରେ? ଦୁନିଆରେ ଯେତେ ସାରା କ୍ୟାରେକ୍ଟର ଅଛି ସେ ସବୁ ଗୁଡ଼ାକୁ ରିପ୍ରେଜେଣ୍ଟ କରେ, ୟୁନିଭର୍ସାଲ କ୍ୟାରେକ୍ଟରକୁ ଇଏ ରିପ୍ରେଜେଣ୍ଟ କରେ। ସେଥିପାଇଁ ତାକୁ କେତେ ସାଇଜ୍ ଦରକାର? 2 ବାଇଟ୍ସର। ଓକେ, 1 ବାଇଟ୍ ମାନେ କେତେ? 8 ବିଟ୍ସ। 2 ବାଇଟ୍ ମାନେ 16 ବିଟ୍ସ, ହଁ କି ନାହିଁ? ଦେନ୍ ଗଲା, ତାପରେ ଆସିଲା କଣ୍ଡିସନାଲ ଷ୍ଟେଟମେଣ୍ଟ। ଓକେ, କଣ୍ଡିସନାଲ ଷ୍ଟେଟମେଣ୍ଟରେ ଯେମିତି ଗୋଟେ କଣ୍ଡିସନ ଥିବ, କଣ୍ଡିସନାଲ ଷ୍ଟେଟମେଣ୍ଟରେ କଣ୍ଡିସନ କେମିତି ଥିବ? ଦେଖ, ମୁଁ କହିବି, ଗୋଟେ ଏକ୍ଜାମ୍ପଲ୍ ନେବା। ଆଚ୍ଛା, ତମେମାନେ ଜାଣିଥିବ ଏଇଟା, 18 ବର୍ଷ, ମାନେ ଯାହାର 18 ବର୍ଷରୁ ଅଧିକା ବୟସ ହେଇଥାଏ, ସେମାନେ କ'ଣ ନା ସେମାନେ ଭୋଟ ଦେବା ପାଇଁ ଏଲିଜିବଲ୍। ଆମର ଭୋଟିଂ ପ୍ରୋସେସ୍ ଅଛି ନା, ଭୋଟ ଦେବା ପାଇଁ ପ୍ରାୟ ସମସ୍ତେ ଜାଣିଥିବ କି 18+ ହେଲେ ସେମାନେ ହେଉଛି ଭୋଟିଂ ପାଇଁ ଏଲିଜିବଲ୍, ଇଜଣ୍ଟ ଇଟ୍? ତ ମୁଁ ଏମିତି ଗୋଟେ କଣ୍ଡିସନ୍ ପକେଇବି, ମାନେ ଗୋଟେ ପ୍ରୋଗ୍ରାମ୍ ଲେଖିବି ସିମ୍ପଲି। ମୁଁ ଫାଷ୍ଟ ତ ଆମେ କ'ଣ କରିବା, ଫାର୍ଷ୍ଟ ଆମେ ଗୋଟେ ଷ୍ଟାଟିକ୍ ବାଲା ଯେମିତି କରିଥିଲେ ଫାର୍ଷ୍ଟ, ସେମିତିକା ନେବା। ଠିକ୍ ଅଛି, ଷ୍ଟାଟିକ୍ ପ୍ରୋଗ୍ରାମ୍ ଲେଖିବା। First hash include stdio.h। ଆଚ୍ଛା, ପ୍ରୋଗ୍ରାମଟା ଫାର୍ଷ୍ଟ ବୁଝେଇ ଦିଏ, ଦେନ୍ ଲେଖିବା। ଠିକ୍ ଅଛି, ଇଣ୍ଟ ମେନ୍ ତାର ଖାଲି ଫର୍ମାଟ୍ କରିକି ମୁଁ ରଖିଦେଉଛି। ଓକେ, ଆଚ୍ଛା, ଆମର ଯେଉଁ ଏଇଟା ଥିଲା, କେଉଁଟା, କଣ୍ଡିସନାଲ ଷ୍ଟେଟମେଣ୍ଟଟା। ଦେଖ, ମୁଁ କହିଲି ଯେଉଁମାନେ 18 ବର୍ଷରୁ ଅଧିକା ହେଇଥିବେ, ଠିକ୍ ଅଛି, ସେମାନେ ଭୋଟିଂ ପାଇଁ ଏଲିଜିବଲ୍। ବଟ୍ ଯଦି ହେଇନଥିବେ ତାହେଲେ କ'ଣ? ତାହେଲେ ଏଲିଜିବଲ୍ ନୁହେଁ। ତାମାନେ ଏଠି ମୁଁ କହିପାରିବି ନା, if condition ମୁଁ ପକେଇ ପାରିବି, ଯଦି ତମେ 18 ବର୍ଷରୁ ଅଧିକା ବୟସ ହେଇଥିବ, ତମକୁ ଯଦି 18 ବର୍ଷରୁ ଅଧିକା ବର୍ଷ ହେଇଥିବ, ଦେନ୍ ତମେ ଭୋଟ ପାଇଁ ଏଲିଜିବଲ୍। ଯଦି ହେଇନଥିବ, if else, ଖାଲି ଇଫ୍ରେ ବି ହେଇପାରିବ। ଯଦି ହେଇଥିବ ଦେଲେ ଭୋଟିଂ ପାଇଁ ଏଲିଜିବଲ୍, ତାର ଏଲ୍ସ କଣ୍ଡିସନ୍ ଆମେ କିଛି ପକେଇବାନି। ବଟ୍ ଏମିତି ବି କରିପାରିବା ଆମେ, ଯଦି ହେଇଥିବ, if this condition, like if ତମର ବୟସ ଯଦି 18 ବର୍ଷରୁ ଅଧିକା ହେଇଥିବ, ଦେନ୍ ତମେ ଭୋଟ ପାଇଁ ଏଲିଜିବଲ୍। ଏଲ୍ସ, ଏଲ୍ସ ମାନେ ନ ହେଇଥିବ, ଯଦି କଣ୍ଡିସନଟା ଫଲ୍ସ ହେଇଥିବ, ଦେନ୍ କ'ଣ ଆସିବ? ଏଲ୍ସ ପାର୍ଟକୁ ଆସିବ। ଏମିତି ସୁଇଚ୍ କେସ୍ ଅଛି, ଦେନ୍ ଲାଡର if କହିବାକୁ ଗଲେ ନେଷ୍ଟେଡ୍ if ଅଛି, ଲାଡର if ଅଛି, if else ଅଛି। ତ ଏଗୁଡ଼ା ସବୁ କେଉଁଥିରେ ଆସେ? କଣ୍ଡିସନାଲ ଷ୍ଟେଟମେଣ୍ଟରେ ଆସେ। ମାନେ ଗୋଟେ ପର୍ଟିକୁଲାର କଣ୍ଡିସନ ପାଇଁ ଗୋଟେ ପର୍ଟିକୁଲାର ଷ୍ଟେଟମେଣ୍ଟ ଟ୍ରୁ, ମାନେ ଷ୍ଟେଟମେଣ୍ଟ ପ୍ରିଣ୍ଟ ହେବ। ଓକେ, ପର୍ଟିକୁଲାର କଣ୍ଡିସନ ଯଦି ଟ୍ରୁ ହେଇଥିବ, ତାହେଲେ ସେଇ କଣ୍ଡିସନ ଅଣ୍ଡରରେ ଯେଉଁ ଷ୍ଟେଟମେଣ୍ଟ ଥିବ ସେଇଟା ପ୍ରିଣ୍ଟ ହେବ। ଯଦି ହେଇନଥିବ, ଫଲ୍ସ ହେଲା ଫାର୍ଷ୍ଟ କଣ୍ଡିସନ, ସେକେଣ୍ଡ କଣ୍ଡିସନରେ ଯେଉଁ ଆମର ଷ୍ଟେଟମେଣ୍ଟ ଥିବ ସେଇଟା ଆମେ ପ୍ରିଣ୍ଟ କରିପାରିବା। ଠିକ୍ ଅଛି? ଓକେ, ଚେକ୍ କରିକି ଏବେ ଦେଖିବା। ମୁଁ ଟାଇମ୍ଟା ବି ଟିକେ ଚେକ୍ କରିଦିଏ। It's almost about 11 minute. Okay, so ଆମେ କଣ୍ଡିସନାଲ ଷ୍ଟେଟମେଣ୍ଟର ଯେଉଁ ପ୍ରୋଗ୍ରାମଟା ଆମେ ନେକ୍ସଟ ଭିଡ଼ିଓରେ ଷ୍ଟାର୍ଟ କରିବା। ଠିକ୍ ଅଛି? ଆଜି ମୁଁ ଖାଲି କହିଦେଲି କି ଲାଷ୍ଟ ପ୍ରୋଗ୍ରାମଟା କେମିତି ଆମେ you know combine କରିକି ଲାଇକ୍ ପୁରା ପରଫର୍ମ କଲେ। ଦେନ୍ ମୁଁ ଟାସ୍କ ବି ଦେଇଦେଲି and difference between ASCII and Unicode ମୁଁ କହିଦେଲି। ଠିକ୍ ଅଛି? ନେକ୍ସଟ ଆମେ କଣ୍ଡିସନାଲ ଷ୍ଟେଟମେଣ୍ଟରେ ଡାଇରେକ୍ଟ ପ୍ରୋଗ୍ରାମ ଲେଖିବା। ବୁଝିଲେ କଣ୍ଡିସନାଲ ଷ୍ଟେଟମେଣ୍ଟ କ'ଣ ବୁଝିଲେ? ପ୍ରୋଗ୍ରାମ ଲେଖିବା ନେକ୍ସଟ ଭିଡ଼ିଓରେ। ଓକେ, ହଁ, ଆଉ ଗୋଟେ ଜିନିଷ ରହିଲା କି you know ମୁଁ ଏଇ ଚ୍ୟାନେଲଟାରେ ମୁଁ ଲିଙ୍କ ଦେଇଦେଇଛି, ଯେଉଁଟା ମୋର ଇଂଲିଶ ଆଉ ହିନ୍ଦୀ ଚ୍ୟାନେଲ୍ ଅଛି, ତାର ମୁଁ ଲିଙ୍କ ଦେଇଦେଇଛି। କାହାକୁ ଯଦି ଦରକାର କି ହିନ୍ଦୀ ଆଉ ଇଂଲିଶର ଚ୍ୟାନେଲକୁ ବି ଫଲୋ କରିବା ପାଇଁ, you can do that. Okay,